ନମସ୍କାର ଦର୍ଶକ ବନ୍ଧୁ ସମସ୍ତଙ୍କୁ। ମୋର ଯେଉଁ ଯେତିକି ଭିଡ଼ିଓ ମୁଁ ପକେଇଛି, ସବୁ ଟିକେ ଅଲଗା ଟାଇପ୍ର ଭିଡ଼ିଓ। ଆଜି ବି ଟିକେ ଅଲଗା ଟାଇପ୍ର ଭିଡ଼ିଓ ହେବ, କାରଣ ଆଜି ଆମେ କଥା ହେବା ରୂପା ପିଣ୍ଟୁ ବିଷୟରେ। ରୂପା ପିଣ୍ଟୁ, ଯିଏକି ଓଡ଼ିଶାରେ ସମସ୍ତଙ୍କ ଘରେ ଘରେ ପରିଚିତ। ସେ ବହୁତ ଜଣଙ୍କୁ ହେଲ୍ପ କରନ୍ତି, କରୁଛନ୍ତି ମଧ୍ୟ। ସେ ଆକ୍ଚୁଆଲି ହେଉଛନ୍ତି ରିଅଲ ହିରୋ ହିରୋଇନ୍। କାହିଁକି, ତାର ମୁଁ କାରଣ କହୁଛି। ମୁଁ ତାଙ୍କର ଜଣେ ବଡ଼ ଫ୍ୟାନ୍। ତାଙ୍କୁ ମୁଁ ବହୁତ ଫଲୋ କରେ ଏବଂ ତାଙ୍କର ସବୁ ଭିଡ଼ିଓକୁ ମୁଁ ଦେଖେ। ମୁଁ ତାଙ୍କର ଜଣେ ସବସ୍କ୍ରାଇବର। ଓଡ଼ିଶାରେ ମୁଁ କାହିଁକି ନୁହେଁ, ସମସ୍ତେ ଭଲ ପାଆନ୍ତି ତାଙ୍କୁ। ଓଡ଼ିଶା ବାହାରେ ବି ଯିଏ ରହୁଛନ୍ତି, ସେମାନେ ବି ବହୁତ ଭଲ ପାଆନ୍ତି ରୂପା ପିଣ୍ଟୁକୁ, କାରଣ ରୂପା ପିଣ୍ଟୁ ହେଉଛନ୍ତି ପ୍ରକୃତରେ ରିଅଲ ହିରୋ ହିରୋଇନ୍। କାହିଁକି, ମୁଁ ତାର କାରଣ କହୁଛି। ରୂପା ପିଣ୍ଟୁ ଏତେ ଫଲୋଅର୍ସ ଥିଲେ ମଧ୍ୟ ତାଙ୍କ ମନରେ କୌଣସି ଗର୍ବ ନଥାଏ। ତାଙ୍କ ଯେତେଟା ଭିଡ଼ିଓ ଦେଖନ୍ତି, ମାନେ ଆପଣମାନେ ଦେଖୁଛନ୍ତି, ତାଙ୍କ ଭିଡ଼ିଓରେ ସବୁ ଭିନ୍ନ, ମାନେ ଭିନ୍ନ ଟାଇପର ତାଙ୍କ ଭିଡ଼ିଓ। ସେ ମାନେ ଏତେ ପଇସା ଥାଇକି ମଧ୍ୟ ସେ ଅନ୍ୟମାନଙ୍କୁ ବହୁତ ହେଲ୍ପ କରନ୍ତି। ଆପଣ ଦେଖିଥିବେ, ବହୁତ ହେଲ୍ପ କରନ୍ତି ସିଏ। ଏବଂ ବିଭିନ୍ନ ଜାଗାରେ ସେ ଯୋଉ ଭିଡ଼ିଓ ସୁଟିଂ କରନ୍ତି, ସେ ଏରିଆକୁ ଦେଖନ୍ତୁ, ବହୁତ ଭଲ ଲାଗେ। ତାଙ୍କ ଘରଠାରୁ ଆମ ଘର ହେଉଛି ମାତ୍ର 20 କିଲୋମିଟର ଦୂର। ରୂପା ପିଣ୍ଟୁଙ୍କ ଘର ଆମ ଘରଠାରୁ 20 କିଲୋମିଟର। ତାଙ୍କ ଘର ଭଦ୍ରକ, ଆମର ଯାଜପୁର, ପାଖାପାଖି ପୁରା। ଆଉ ତାଙ୍କର ଯେତେଟା ଭିଡ଼ିଓ ସବୁ ବଢ଼ିଆ ଭିଡ଼ିଓ। ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଆଉ ଏଇଭଳି ଭଲ ପାଇବା ଦିଅନ୍ତୁ। ସିଏ ଯିଏ ଆମର ଓଡ଼ିଶାର ହିରୋ ହିରୋଇନ ଫିଲ୍ମରେ, ସିଏ ଏତେ ବି ହେଲ୍ପ କରନ୍ତି ଲୋକଙ୍କୁ, ଯେମିତି ଇଏ ବର୍ତ୍ତମାନ ହେଲ୍ପ କରୁଛନ୍ତି। ଏଙ୍କ ପାଖରେ ସେତେ ପଇସା ନଥାଇକି ମଧ୍ୟ ସେ ହେଲ୍ପ କରନ୍ତି। ସେଇଟା ହିଁ ଠିକ, ସେଇଟା ହିଁ ପ୍ରକୃତ ହିରୋ। ଯିଏ ଅସୁବିଧା ସମୟରେ ପହଞ୍ଚିବା, ଲୋକଙ୍କ ପାଖରେ ଯିଏ ପହଞ୍ଚନ୍ତି, ସିଏ ହେଉଛନ୍ତି ପ୍ରକୃତ ହିରୋ। ଆଉ ସିଏ ବି କରି ଦେଖେଇଛନ୍ତି। ଯେକୌଣସି ଅସୁବିଧା ସମୟରେ ଯାଇକି ପହଞ୍ଚୁଛନ୍ତି ଏବଂ ଲୋକଙ୍କର ସମସ୍ୟା ବୁଝୁଛନ୍ତି, ଲୋକମାନଙ୍କୁ ହେଲ୍ପ କରୁଛନ୍ତି ରୂପା ପିଣ୍ଟୁ। ତେଣୁ ଆପଣମାନେ ବି ସେମିତି ଭଲ ପାଆନ୍ତୁ। ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଏମିତି ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଆଗରେ କଣ୍ଟେଣ୍ଟ ନେଇକି ଆସିବି। ଯଦି ଆପଣ ମୋ ଭିଡ଼ିଓକୁ ଭଲ ପାଆନ୍ତି, ଭଲ ପାଉଥିବେ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଭିଡ଼ିଓ କେମିତି ଲାଗିଲା, ଦେବାନନ୍ଦକୁ ଟିକେ ହେଲ୍ପ କରିବେ। ନମସ୍କାର।